ମୋ ନାଁ ପରଶୁରାମ ମଳିକ, ଘର ସାହୁଣ୍ଡି, ପୋଷ୍ଟ ଉଡ଼ରଙ୍ଗ, ଥାନା ଯାଜପୁର। ପ୍ରଥମେ ମୁଁ ବାହା ହେଇଥିଲି 17 ବର୍ଷରେ। ବିବାହ ହେଇଥିଲି ଯଦି ମଧୁଶଯ୍ୟା ରାତି ହବ ମୁଁ ଜାଣିନଥିଲି। ସିଙ୍ଗିପୁର ଆମର ବନ୍ଧୁ ଜଣେ ଆସିଥିଲେ ସାଆନ୍ତ ହିସାବ ହେବେ। ଯାଜପୁର ହରପାର୍ବତୀଙ୍କ ପାଖ ଗେନ୍ଦ ଭିତରେ ସେଠି ମୁଁ ଗୋଟେ ଭାଇ, ମାଉସୀ ପୁଅ ଭାଇ, ସିଏ ବୟସ୍କ ଲୋକ, ଆଉ ସିଏ ବି ଥିଲେ। ସକାଳୁ ମଧୁଶଯ୍ୟା କଣ ବେଳେ ମୁଁ ତ ଯାଇକି ଶୋଇନି, ଆଉ ତ କିଛି କନି ନାହିଁ। ତାର ତ ପଚାରିଲା କିଛି ହେଲା, ମୁଁ କ'ଣ ହବ, ବୟସ କମ୍, 17 ବର୍ଷ 6 ମାସ, 6-7 ମାସ ହେଲା ଯଦି ମୁଁ କହିଲି ଆଉ କିଛି ତ ହେଇନି ବେ। ସାଧୁ କହିଲି, ସିଏ ଗୋଟେ ବୁଢ଼ା, ହାଇଏଷ୍ଟ ବୁଢ଼ା ମର୍ଦ ରାକ୍ଷସ ଭଳି ଦେଖାଯାଉଛି, ସିଏ ନଈକୂଳିଆ ଲୋକ, ଖର୍ଚୁଆ କୂଳିଆ। କିଛି ହେଇନି ଆରେ ଶଳା, ଗୋଟେ ଚାପୁଡ଼ ପକେଇଲା ଆଉ ମତେ କାଟିଲା। ମୁଁ ମାରିପିଲା ତା ଭଉଣୀ ଦେଖୁଛି ନା ମାଗଣାରେ। କହିଲା ତୁ କହୁଛୁ କିଛି କରୁନୁ, ଆଉ ମୁଁ କହୁଛି କ'ଣ, ଆଉ କରିନି ତ କିଛି। ଏମିତି କହିନି, ସମସ୍ତଙ୍କ ମୁଣ୍ଡ ଖରାପ, ତାଙ୍କ ଭିତରେ ଫୁସୁରା ଫୁସୁରି ଚାଲିଲା। ଆଉ କିରେ ୟାକୁ ବାହା କଲ କାହିଁକି? ଆଉ ବାହା କରିକି ଦେଖ କିଛି ହେଇନି, ତାର ଶୋଇଛି, ଉଠିକି ପାଇଲା ପାଣି ପକେଇଦେଇ ଭାରି ନିଦ। ଏସବୁ 2 ଦିନ ବାହାଘର, 2 ଦିନିଆ, ମଙ୍ଗଳବାର ଦିନ ବାହାଘର ଦିନେ। କଣ କରିବି, ମତେ ସବୁ ଦୁନିଆ ଲୋକ ଦୁନିଆ କଥା କାଢିଲେ। ୟାଙ୍କ ଭଉଣୀ ମା ମତେ ଇଏ ଗିହଣା ମାଗଣାରେ କାହିଁକି ଦଉଛନ୍ତି ସବୁ? ଭାରି ଚିଡ଼ିନି, ମୁଁ ଭାରି ଖଚର ଗିହଣା ଦିଏ। ସେଠୁ କହିଲା ଆଉ ଆଜି ଯାହା ହଉ ହବ। ମୁଁ କହିଲି କଣ ହବ କହନି ହଁ ତ। କହିଲା ନା ଯେମିତି ହୁଏ ସେମିତି କେମିତି ଟିକେ କହିଦେ। ସେ ମତେ କହି କୁହି ଦେଲା। ତା ଦିନ ଗନି, ସିଏ ସେଇଭଳିଆ ନିଦ ଢୁଳ ମାରୁଛି, ଯାହା ହଉ ଅଳ୍ପ ବହୁତ ନଗେଇ ଦେଇକି ଆଉ ଦିନ ଯାକ ଶୋଇନୁ। ଆଉ କଣ, ଶୋଇଲା ପରେ ତା ଦିନ ପଚାରିଲା, ମୁଁ ହଁ ବେ ଥରେ କରିଦେଇଛୁ, ମୁଁ ଆଉ କଣ ବାକି ରଖିଛି। ଏଇଠୁ ଆରମ୍ଭ ହେଲା ଯୁଦ୍ଧ। ତା 2 ଦିନ ପରେ ତ ଚାଲିଲା ସୁଅ ମାଇଲା ପୁଣି ଅସ୍ତ୍ର, ଆଉ ହେଳା ଅଛି କି ହେଳା ନାହିଁ। ମୁଁ ଗୋଟେ ପଢୁଥିଲି ପ୍ରଭାକର ଦୀକ୍ଷିତଙ୍କ କତିରେ ଆମ ସାଉଣ୍ଡ ସ୍କୁଲରେ, କମ୍ ପାଠ ପଢ଼ିନି, ପଞ୍ଚମ ପର୍ଯ୍ୟନ୍ତ ପଢ଼ିଲି। ପଢ଼ିକି ବାହାଘର ହେଇଗଲା। ଆଉ ଏତେବେଳେ କିଛି ଜାଣିନଥିନି ହବ କଣ। ଏଇ ଜାଗା ପଡ଼ିଆ, ଏଇ ଜାଗା ଘରେ ବସିଛି ମୁଁ, ଯଜ୍ଞ ହଉଥିଲା ନୂଆ, ସେଇ ବର୍ଷ ଷ୍ଟାର୍ଟିଂ ହେଲା ଯଜ୍ଞ। ମୁଁ ମାମୁଁ ଘର ହେଇ ଏଇ ତ ମୁଁ ସେଠି ପୁଅ ହେଇକି ଥିଲି। ସେଠି ମୋ ମାମୁଁ ସେଠି ବାହା କରିକି ଆମ ଘର ନେଇକି ଚାଲିଲା ନା। ଏଇଠି ମୋ ସ୍ତ୍ରୀକି ଘିତି ଆସିଲା ମୋ ମାମୁଁ ଯାଇକି ତା ଘରକୁ, ସେ ରହିଲା। ରହିଲା ପରେ ମୋତେ ଦୁଇଟି ଟୋକଳି ମୋ ସାଙ୍ଗରେ ଆସିଲେ ଆମ ଗାଁରୁ। କହିଲେ ପରଶୁ କ'ଣ ଖାଉଛୁ? ମୁଁ କହିଲି ଭାତ ଖାଉଛି, କ'ଣ ଖାଉଛି? ନା କିଏ ନୂଆ ବୋପା ନାଇଁ ମାମୁଁ ଏଠି? ମୁଁ କହିଲି ହଁ। ନା କ'ଣ ଖାଉଛୁ କ'ଣ? ମୁଁ କହିଲି ଭାତ ଖାଉଛି, କ'ଣ ଖାଉଛି? ନା ମ ସେ ଖାଇବା ନୁହେଁ, ଆଉ କ'ଣ ନୂଆ ବୋଉ ଜିନିଷ ଯାହାକୁ ଦିଏ ସେଇ ଖାଇବାଟା ଏଠି ହେଲାନି ନା, ଆଉ କିଏ ଅଛି କି? ନା କେହି ନାହାନ୍ତି। ନା I I ଡାକିଲେ ନାଳ ଭିତରକୁ ଆଉଛୁ ଜାଗକୁ ଆଗରେ ପଠେଇଦେଲେ। କହିଲେ ତୁମେ ଚାଲ ଆମେ ଯାଉଛୁ। 2 ଜଣ ଜଣକୁ ମୁଁ ଆଉ କ'ଣ କରିବି, ସେ ତ ଖାଇବା ଜିନିଷ ଦେବେ, ମୁଁ ବି ସେତେବେଳକୁ ମଣ ହେଇ ସାଇନିନି। ଜଣକୁ ସେ ନାଳରେ, ଆଉ ଜଣେ କହିଲା ମୁଁ କହିଲେ ଇଏ 5 ମିନିଟ୍ ନଦେଲେ କେମିତି କ'ଣ ହବ? ଆଉ ସିଏ କହିଲେ ତୁ ଆସିବୁ ବାର ତଳକୁ। ମୁଁ ହଁ ମୁଁ ଯିବି, ବୈଶାଖ ମାସ ଡର କ'ଣ, ବାର ତଳକୁ ଗନି, ସିଏ ଆସିଲେ। ଆଉ ଜଣକୁ ଯାହାକୁ ଛାଡ଼ିଦେନି, ଯା ଆସ ତୁମେ। ମୁଁ ମୋ ଘରକୁ ଗନି, ସେ ତାଙ୍କ ଘରକୁ ଗଲେ।